ମାରଣାସ୍ତ୍ର ଦେଖାଇ ଗୁଣ୍ଡାରାଜ କରିବା ଘଟଣାରେ 8 ଜଣ ଗିରଫ। ବାରିପଦା ସଦର ଥାନା ଅଞ୍ଚଳରେ ଛିନତାଇ ଘଟଣାରେ ସମ୍ପୃକ୍ତ ସହଯୋଗୀଙ୍କ ସଦର ଥାନା ଓ ଟାଉନ ଥାନା ଅଞ୍ଚଳରେ ମୋଟର ଗାଡ଼ି ଭଙ୍ଗାରୁଜା ଓ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଗୁଣ୍ଡାଗିରି କରି ସମସ୍ତଙ୍କୁ ଭୟଭୀତ କରି ଫେରାର ହୋଇଯାଇଥିଲେ। ତେବେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏନେଇ ମଙ୍ଗଳବାର ବାରିପଦା ସଦର ଥାନା ପରିସରରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ଓ ବାରିପଦା ସଦର ଥାନା ଅଧିକାରୀ ମଧୁମିତା ମହାନ୍ତି ପ୍ରମୁଖ ଯୋଗଦେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଚଳିତ ମାସ 24 ତାରିଖରେ ଏକ ଦମ୍ପତି ବାଇକ୍ ଯୋଗେ ବାରିପଦା ଆସୁଥିବା ବେଳେ ଧନପୁର ଛକ ନିକଟରେ କିଛି ଦୁର୍ବୃତ୍ତ ଏହି ଦମ୍ପତିକୁ ଅଟକାଇ ସୁନାହାର ଟଙ୍କା ଛିନତାଇ କରିବା ସହିତ ଆହତ କରିଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଦୁର୍ବୃତ୍ତମାନଙ୍କୁ କାବୁ କରିନେଇଥିଲେ। ଗିରଫ ହୋଇଥିବା ଦୁର୍ବୃତ୍ତମାନେ ହେଲେ ବାରିପଦା ଟାଉନ ଥାନା ଅଞ୍ଚଳର ରାଜେଶ ମହାନ୍ତ ଓ ସୁନୀଲ ମହାପାତ୍ର। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣା ପରେ ଦୁର୍ବୃତ୍ତଙ୍କ ସହଯୋଗୀମାନେ ଆତଙ୍କରାଜ ଆରମ୍ଭ କରିଦେଇଥିଲେ।
ଆମର ଗତ 24/7/2024 ତାରିଖରେ ଦିନ 3ଟା ବେଳେ, ଅପରାହ୍ନ 3ଟା ବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ସେମାନେ ବାରିପଦାକୁ ଆସୁଥିଲେ। ଧନପୁର ଛକରେ ତାଙ୍କର ରବେରୀ କରିଥିଲେ ଦୁଇଟା ତିନିଟା ଯୁବକ, ଗୋଟେ ମୋଟରସାଇକେଲ ଆସି ତାଙ୍କର ସୁନା ଚେନ୍ ଛଡ଼େଇ ନେଇଥିଲେ। ଛଡ଼େଇ ନେବା ଭିତରେ ସେମାନଙ୍କୁ ସେଠି ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ଅଟକେଇଥିଲେ। ପୋଲିସ ବି ଯାଇ ପହଞ୍ଚି ସେ ତାଙ୍କୁ କାବୁ କରିଥିଲେ ସେ ଲୋକମାନଙ୍କୁ, ଆଉ ତାର ସେଇ ଯୋଉ ମୋଟରସାଇକେଲ ବି ଜବତ କରିଥିଲେ। ତାପରେ ସେ ପିଲାମାନଙ୍କର ଯେତେବେଳେ ଆମେ ପୋଲିସ ତାଙ୍କୁ ଗିରଫ କଲା ପରେ ସବୁ ସେ ତାଙ୍କର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ସେ ତାଙ୍କୁ ଆସିଥିଲେ ସେଇ ଘଟଣାସ୍ଥଳକୁ। ସେ ଯେହେତୁ ସେ ସମୟରେ ସେ ଯୋଉ ଲୋକ ଯାହାଠୁ ସେମାନେ ରବେରୀ କରିଥିଲେ, ସେ ଲୋକ ଚାଲି ଯାଇଥିଲେ ସେ ସମୟରେ। ସେଥିପାଇଁ ଭାବିଲେ ଯେ ଯେକୌଣସି ଗାଡି ଯୋଉ ରାସ୍ତାରେ ଯିବା ଆସିବା କରୁଥିଲା, ସେ ଗାଡି ଗୁଡା ବାଟରେ ଯେତିକି ଗାଡି ଅଛି ସବୁ ଆମ ଅସ୍ତିଆ ପୋଡା ଅସ୍ତିଆ ପାଖରେ ଆଉ ଟାଉନ ଥାନା ଗୋଟେ ଜାଗାରେ ଏମିତି ସବୁ କଣ କରୁଛି, ସେମାନେ ତାଙ୍କୁ ସବୁ ଗାଡି ଗୁଡାକୁ ବାଡେଇକି, ଗୋଟେ ବ୍ଲକ ଗାଡି ଗୋଟେ ସେଥିରେ ଅନ୍ତର୍ଭୁକ୍ତ ଅଛି, ଆଉ ସେଟାକୁ ବାଡେଇକି ଗାଡି ସବୁ ଭାଙ୍ଗି ଦେଇଥିଲେ।
ଧନପୁର ଓ ଅସ୍ତିଆ ଛକ ନିକଟରେ ଗାଡ଼ି ଭଙ୍ଗାରୁଜା କରିବା ସହିତ ବିଭିନ୍ନ ମାରଣାସ୍ତ୍ର ଧରି ଧମକ ଚମକ ଦେବା ସହିତ ମାରପିଟ କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ। ପୋଲିସ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କାଳିକାପୁର ଅଞ୍ଚଳର କୁନ୍ଦନ ମୁଖୀ, ପିଥାଲ ମୁଖୀ, ନହରପଦା ଅଞ୍ଚଳର ସଞ୍ଜୟ ଦାସ, ମାଇନିଂ କଲୋନୀ ଅଞ୍ଚଳର ଶମ୍ଭୁ ଗୋପାଳ ଓ ବଡ଼ସାହି ଅଞ୍ଚଳର ସତ୍ୟରଞ୍ଜନ ରାଉତ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।